ବା, ଇଏ ରାଜକନ୍ୟା ସୂର୍ଯ୍ୟକାନ୍ତିକି ଆଣିବାଟା ଭାରି ମଜା ଲାଗୁଛି ନାଇଁ? ମାର ମାର ମାର, ଏ କାରାଗାର ଭିତରେ ମୋର। ବା, ଏବେ ଭାରି ମଜା ଲାଗୁଛି ନାଇଁ? ମାର ମାର, ଦି ଜଣ ଯାକ ଏଇଠି ବସିକି କବାଡି ଖେଳ, କବାଡି କବାଡି କବାଡି।
ସୁବ୍ରତ, ଆରେ ଦେଖିପାରୁଛ ଏ ମର୍ତ୍ତ୍ୟର ମାନବ ମାନଙ୍କର କି ଅବିଚାର ଚାଲିଛି? ତୁମେ ଦେଖିପାରୁଛ ସୁବ୍ରତ?
ଇନ୍ଦ୍ରଦେବ, ମୁଁ ସବୁ ଦେଖୁଛି ଇନ୍ଦ୍ରଦେବ।
ସୁବ୍ରତ,
ହେଲେ ଆମକୁ କିଛି ଦିନ ଏ ଅନ୍ଧକାରାଗାର ଭିତରେ ରହିବାକୁ ହବ। ଆଉ ଦେଖିବ, ମୋ ଜେଜେ ସେମାନଙ୍କୁ ନିଶ୍ଚୟ ବିନାଶ କରିବେ। ଚାଲ, ଏ ଅନ୍ଧକାର ଘର ଭିତରେ ଆମେ ଟିକେ ବିଶ୍ରାମ ନବା। ଚାଲ ଇନ୍ଦ୍ରଦେବ, ଚାଲ।
ଆସ ସୁବ୍ରତ।
ସୁବ୍ରତ, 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 ମୋ ସୁବ୍ରତ, ସୁବ୍ରତ ମୋ ଡାକ ଶୁଣି ପାରୁନାହାନ୍ତି। ମୋ ପିତା ତ ତାକୁ ଆମର ଏ ବନ୍ଦୀଗୃହ ମଧ୍ୟରେ ବନ୍ଦୀ କରି ରଖିଛନ୍ତି, ଅଥଚ ସେ କଣ ମୋ ଡାକ ଶୁଣି ପାରୁନାହାନ୍ତି? ସୁବ୍ରତ,
ତାନା ଦେ ରେ ତାନା ଦେ ରେ ତାନା ନା ତାନା ନା ତାନା ଦେ ରେ ତାନା ଦେ ରେ ତାନା ନା।
ଏ ସୁବ୍ରତ, ତମେ ଏଠି ଅଛ, ଅଥଚ ସେତେବେଳଠୁ ମୁଁ ତମକୁ ଏତେ ଡାକୁଛି, ତୁମେ କଣ ମୋ ଡାକ ଶୁଣି ପାରୁନଥିଲ ସୁବ୍ରତ? ତମେ ଜାଣିଛ ସୁବ୍ରତ, ସେଦିନ ଅରଣ୍ୟ ମଧ୍ୟରେ ତମେ ଏକାକୀ ଛାଡ଼ି ଆସିବା ପରେ ମୁଁ ତମକୁ କେତେ ଯେ ଖୋଜିଛି। ତାପରେ ପିତାଙ୍କ ସହିତ ମୋର ଦେଖା ହେଲା। ପିତା ମତେ ବନ୍ଦୀ କରି ଗୃହକୁ ନେଇ ଆସିଲେ।
ସୂର୍ଯ୍ୟ,
ତାପରେ ମୁଁ ଜାଣିବାକୁ ପାଇଲି ସେ ତମକୁ ବନ୍ଦୀ କରି ଆମର ଏ ବନ୍ଦିଶାଳା ମଧ୍ୟରେ ରଖିଛନ୍ତି। ଆଉ ମୁଁ ଭାବିଲି ତମେ କିଛି ଦିନ ହେଲା କିଛି ବି ଖାଇନଥିବ, ସେଥିପାଇଁ ଦେଖିଲ ମୁଁ ତମ ପାଇଁ ଖାଇବା ନେଇ ଆସିଛି। ଆସିଲ, ମୋ ନିଜ ହାତରେ ଆଜି ତମକୁ ଖୁଆଇଦେବି। ଆସ।
ନାଇଁ ସୂର୍ଯ୍ୟ, ନାଇଁ, ମୁଁ ସେ ଖାଦ୍ୟ ଗ୍ରହଣ କରିପାରିବିନି।
ଆରେ ବାବା, ଛୋଟ ପିଲାଙ୍କ ପରି ଅବୁଝା ହଉଛ କାହିଁକି କହିଲ? ତମେ ତ ଜାଣିଛ ତମ ପାଇଁ ମୁଁ କେତେ ଭଲ ପାଏ, ସେଥିପାଇଁ ତମ ପାଇଁ ମୁଁ ନିଜେ ଖାଇବା ନେଇ ଆସିଛି।
ସୂର୍ଯ୍ୟ,
ଅଥଚ ତମେ ମନା କରୁଛ।
ସୂର୍ଯ୍ୟ, ଆରେ ମୋ କଥା ବୁଝିବାକୁ ଚେଷ୍ଟା କର। ତମ ପିତା ଏକଥା ଜାଣିଲେ ଅବସ୍ଥା କଣ ହବ ଜାଣିପାରୁଛ ସୂର୍ଯ୍ୟ? ତେଣୁ ମୋ କଥା ମାନି ତମେ ଗୃହ ମଧ୍ୟରୁ ଚାଲିଯାଅ।
ଆରେ ତମେ ଭାବି ପାରୁଛ ବା କେମିତି ତମକୁ ଛାଡ଼ି ମୁଁ ଖୁସିରେ ରହିବି ବୋଲି? ତମ ପାଇଁ ଦରକାର ପଡ଼ିଲେ ତ ମୋ ଜୀବନ ଦେବାକୁ ବି ମୁଁ ରାଜି ଅଛି। ମନା କରିନି ସୁବ୍ରତ, ଆସ ଖାଇଦିଅ ମୋ ହାତରୁ।
ଠିକ ଅଛି ସୂର୍ଯ୍ୟ, ତମ କଥା ମାନି ସେ ଖାଦ୍ୟ ମୁଁ ଗ୍ରହଣ କରିବି। ହେଲେ ସୂର୍ଯ୍ୟ, ତମକୁ ଆଜି ମୋର ଗୋଟେ କଥା ରଖିବାକୁ ପଡ଼ିବ।
ଆରେ ବାବା, ତମ ପାଇଁ ଗୋଟିଏ କଥା କଣ, ତମ ପାଇଁ ଦରକାର ପଡ଼ିଲେ ତ ମୁଁ ମୋ ଜୀବନ ବି ଦେଇଦେବି। କୁହ।
ଠିକ ଅଛି ସୂର୍ଯ୍ୟ, ତମେ ମୋ କଥା ମାନି ଇନ୍ଦ୍ରଦେବକୁ ମୁକ୍ତ କରିଦିଅ। ସୂର୍ଯ୍ୟ, ଇନ୍ଦ୍ରଦେବକୁ ମୁକ୍ତ କରିଦିଅ।
ପ୍ରଥମେ ତମେ ମୋ ହାତରୁ କିଛି ଖାଇଦିଅ, ତାପରେ ମୁଁ ତମକୁ କଥା ଦଉଛି ମୁଁ ନିଶ୍ଚୟ ଇନ୍ଦ୍ର ଦେବତାକୁ ବନ୍ଦୀ ମୁକ୍ତ କରିଦେବି।
ନା, ପ୍ରଥମେ ଇନ୍ଦ୍ରଦେବ ମୁକ୍ତି କର, ତାପରେ ଯାଇ ସେ ଖାଦ୍ୟ ମୁଁ ଗ୍ରହଣ କରିବି।
ହଉ ହେଲା ବାବା, ମୁଁ ତମ ସବୁ କଥାରେ ରାଜି। ମୁଁ ଶୀଘ୍ର ଯାଉଛି ଇନ୍ଦ୍ର ଦେବତାକୁ ବନ୍ଦୀ ମୁକ୍ତ କରିଦେବି। ତାପରେ ତମେ ମତେ କଥା ଦିଅ, ତାପରେ ମୋ ହାତରୁ ତମେ ନିଶ୍ଚୟ ଖାଇବ।
ହଁ ସୂର୍ଯ୍ୟ।
ମା ସୂର୍ଯ୍ୟକାନ୍ତି, ତୁମେ ଆଜି ଇନ୍ଦ୍ରଦେବକୁ ବନ୍ଦୀ ମୁକ୍ତ କରିଦେଇଛ ମା।
ତୁମେ ଆଜି ବନ୍ଦୀ ମୁକ୍ତ କରିଦେଇଛ।
ଇନ୍ଦ୍ରଦେବ, ଯେତେ ଶୀଘ୍ର ପାରୁଛ ଏ ସ୍ଥାନ ପରିତ୍ୟାଗ କରି ଚାଲିଯାଅ।
ସୁବ୍ରତ,
ଆଉ ମୁଁ ମନ୍ଦିର ଅଛି ବୋଲି ମୋ ଜେଜେଙ୍କୁ ଜଣେଇବ। ଯାଅ, ସେ ମୂର୍ଖ ଅସୁର ଆସିବା ପୂର୍ବରୁ ଏ ସ୍ଥାନ ପରିତ୍ୟାଗ କରି ଚାଲିଯାଅ।
ହଁ ସୁବ୍ରତ, ନିଶ୍ଚୟ କହିବି ତୁମ ଜେଜେଙ୍କୁ, ଏ ପାପୀମାନଙ୍କୁ ବିନାଶ କରିବେ ଏ ମର୍ତ୍ତ୍ୟ ମଣ୍ଡଳରୁ। ମୁଁ ଆସୁଛି ସୁବ୍ରତ, ମୁଁ ଆସୁଛି।
ସୁବ୍ରତ, ଆସ, ମୋ ପାଖକୁ ଆସ।
ସୂର୍ଯ୍ୟ,
ସୁବ୍ରତ, ଆଉ ପଛ କଥା ଭାବି ମନ ଦୁଃଖ କରିବାରେ କିଛି ବି ଲାଭ ନାହିଁ ସୁବ୍ରତ। ଆମ କପାଳରେ ଯାହା ଲେଖା ଅଛି ତାହା ତ ଆମକୁ ନିଶ୍ଚୟ ଭୋଗିବାକୁ ପଡ଼ିବ। କହି ଯାଇଥିବା କଥା ଆଉ ବହି ଯାଇଥିବା ନଦୀର ପାଣି ସିଏ କ'ଣ ଆଉ କେବେ ପଛକୁ ଫେରି ଆସେ? ଆଉ ମନ ଦୁଃଖ ନ କରି ଆସ, ମୁଁ ଆଜି ମୋ ନିଜ ହାତରେ ତମକୁ ଖୁଆଇଦେବି, ଆସ।
ଠିକ ସୂର୍ଯ୍ୟ, ଆରେ ଚାଲ।
ରାଜକୁମାରୀ, ତୁମର ସାହସ କେମିତି ହେଲା ଏ ନିଶାର୍ଥ ରାତ୍ରରେ ଆସି ପୁଣି ଆମ ବନ୍ଦୀ ଘରର ଚାବି ଖୋଲି ଆମର ଶତ୍ରୁକୁ ତୁମେ ଖାଦ୍ୟପାନ ଯୋଗାଇ ଦେଉଛ?
ଚୁପ୍ କର ପାଷାଣ୍ଡ ସେନାପତି। ତମର ଜାଣି ରଖିବା ଉଚିତ, ଇଏ ହଉଛି ମୋ ପିତାଙ୍କର ବନ୍ଦୀଗୃହ, ଆଉ ପିତାଙ୍କର ବନ୍ଦୀଗୃହରେ କନ୍ୟାର ସମାନ ଅଧିକାର ଥାଏ। ମୁଁ ତମକୁ ପଚାରୁଛି, କିଏ ନିର୍ଦ୍ଦେଶ ଦେଲା ଏ ବନ୍ଦୀଗୃହ ମଧ୍ୟରେ ପ୍ରବେଶ କରିବାକୁ?
ମୁଁ ନିର୍ଦ୍ଦେଶ ଦେଇছিল ଚରିତ୍ରହୀନା କଳଙ୍କିନୀ। ଆରେ ଯେଉଁ କନ୍ୟା ପିତା ମାତାଙ୍କ ବିନା ନିର୍ଦ୍ଦେଶରେ ପରପୁରୁଷର ହାତ ଧରି ଚାଲିଯାଏ ତାହାର ପୁରକୁ, ତା ପରି କଳଙ୍କିନୀ ନଥାଏ ସଂସାର ମଧ୍ୟରେ। ପୁତ୍ର, ମୂଳୁ ମାରିଲେ ଜୀବ ସରି। ଏ ମୂର୍ଖ ସୁବ୍ରତକୁ ଏଇ ମୁହୂର୍ତ୍ତରେ ବଦ୍ଧ କର। ମୁଁ ଦେଖିବି କେମିତି ରକ୍ଷା କରିବ ସେ ବାଙ୍କି ଟେରି କମଳା।
ଗୌତମ, ଏ ନିର୍ବୋଧ ସୁବ୍ରତ, ମୋ ମାତାଙ୍କ ଆଦେଶ ଅଛି ମାନେ ମୁଁ ତୋତେ ବଦ୍ଧ କରିବି।
କାଳଘଣ୍ଟ।
ଅଛି ତୋତେ।
କାହା ଦେହରେ ହାତ ମାରିବାକୁ ଯାଉଛୁ ଜାଣିଛୁ ତ? ଯାହା ପାଇଁ ଏ ଦୁନିଆଟା ଅନ୍ଧକାର ଘଟିଯିବ। ଯାହା ଦେହରେ ହାତ ଦେଲେ ତୋ ଶବର ପତ୍ତା ମିଳିବନି। ହାତ ମାର ନା, ଜଳିଯିବ।
ଚୁପ୍ କର, ଚୁପ୍ କର ଲୋ ବାଙ୍କି ଟେରି କମଳା।
ବିମଳା,
ଏ ଆଜି ତୋ ସହିତ ତୋ ନାତି ଯିବ ସେଇ ଯମପୁର ମଧ୍ୟକୁ। ମୁଁ ଦେଖିବି କେମିତି ରକ୍ଷା କରିବ ତୋ ପତି କପଟି ଲମ୍ପଟି ନାରାୟଣ। ପୁତ୍ର, ଦିଅ ସେ ଅସ୍ତ୍ର।
ମା, ଏଇ ନିଅନ୍ତୁ ମା।
ପାଷାଣ୍ଡି କମଳା, ମୋ ହସ୍ତରୁ ରକ୍ଷା କର ଆଜି ନିଜର ଜୀବନ।
ସତେ?
ଦେଖିଲୁ କାହାର ହୋଇଲା ବିଜୟ?
ବିମଳା!
ଚୁପ୍! ଲଜ୍ଜା ନାହିଁ ମୁଖକୁ ତୋହର। ଆଲୋ ଏ, ଆଜି ରକ୍ଷା କର ତୋ ନାତିର ଜୀବନ ଆଉ ତୋର ଜୀବନ। ମୁଁ ଦେଖିବି କେମିତି ରକ୍ଷା କରିବ ସେ କପଟି ଲମ୍ପଟି ନାରାୟଣ। ପୁତ୍ର, ଧର ଏ ଅସ୍ତ୍ର, ବଦ୍ଧ କର ଏ ନିର୍ବୋଧକୁ।
ମା,
ବୀମଳା, ଆଜି ମୁଁ ତୋତେ।
गिरि नन्दिनि नन्दित मेदिनि विष्णु विनोदिनि नन्दनुते गिरिवर विन्ध्य शिरोधिनि वासिनि विष्णु विलासिनि विष्णुनुते। हे मा, हे मा, हे मा, हे मा।
ଏବେ ନିର୍ବୋଧ ସୁବ୍ରତ, ମୋ ମାତାଙ୍କ ଆଦେଶ ଅଛି ମାନେ ମୁଁ ତୋତେ ବଦ୍ଧ କରିବି, ବଦ୍ଧ। ଦେଖିବି ତୋ ଜେଜେ ଆସି କିପରି ରକ୍ଷା କରିବ ମୋହରି ହସ୍ତରୁ।
ମୁଁ ମଧ୍ୟ ଦେଖିବି ରେ ପାଷାଣ୍ଡ, ମୋ ହସ୍ତରୁ ଆଜି ତୋତେ କିଏ ସେ ରକ୍ଷା କରିବ।
ସତେ ଉଠ ତୋର ଅସ୍ତ୍ର, ହେଇଯାଉ ଥରେ ଶକ୍ତିର ପରୀକ୍ଷା।
ବେଶ, ମୁଁ ଅଛି।
ଚାଲ ସୁବ୍ରତ, ଯେତେ ଶୀଘ୍ର ସମ୍ଭବ ଆମେ ଏହି ସ୍ଥାନ ପରିତ୍ୟାଗ କରିଦେବା। ଚାଲ।
ତମ ପିତା ଆସିବା ପୂର୍ବରୁ ଏ ସ୍ଥାନ ପରିତ୍ୟାଗ କରି ଆମେ ଚାଲିଯିବା ଦ୍ୱାରିକା ନଗରକୁ। ଆସ ସୂର୍ଯ୍ୟ, ମୋ ସାଙ୍ଗ।